ବିଦାୟ ନେବେ ମା। ଦଶହରା ପରେ ଏବେ ଦେବୀ ଦୁର୍ଗାଙ୍କ ଭସାଣ ବିସର୍ଜନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଧରାପୃଷ୍ଠରୁ ବିଦାୟ ନେବେ ଜଗତଜନନୀ ମା ଦୁର୍ଗା। ଆଜି ମେଲାଣି ଉତ୍ସବ, ଏଥିପାଇଁ ସବୁଠି ମେଲାଣି ଉତ୍ସବର ଚାଲିଛି ପ୍ରସ୍ତୁତି ପର୍ବ। ଆଜି ଶାରଦୀୟ ଦୁର୍ଗା ପୂଜାର ଅନ୍ତିମ ଦିବସରେ ମାଙ୍କୁ ମେଲାଣି ଦେବା ପାଇଁ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମାଙ୍କୁ ମଣ୍ଡପରେ ଶେଷ ଦର୍ଶନ ପାଇଁ ଭକ୍ତଙ୍କର ମଧ୍ୟ ସମାଗମ ହେଉଛି। ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱରରୁ 142ଟି ମେଢ଼ ରହିଥିବା ବେଳେ ଭସାଣି ପାଇଁ ସ୍ୱତନ୍ତ୍ର ରୁଟ୍ ଚାର୍ଟର ବ୍ୟବସ୍ଥା ରହିଛି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୟାପଲ୍ଲୀ ପୂଜା ମଣ୍ଡପରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଆଜି ମେଲାଣି ଉତ୍ସବ, ମା ଧରାପୃଷ୍ଠରୁ ବିଦାୟ ନେଉଛନ୍ତି। ନୟାପଲ୍ଲୀ ପୂଜା ମଣ୍ଡପ ପକ୍ଷରୁ କିଭଳି ଭାବରେ ଆୟୋଜନ କରାଯାଇଛି, ପ୍ରସ୍ତୁତି କରାଯାଇଛି ମାଙ୍କର ମେଲାଣି ଉତ୍ସବ ପାଇଁ?
ଦେଖନ୍ତୁ ପ୍ରିୟମ୍ବଦା, ଯେଭଳି ଭାବେ ମାଙ୍କର ଆଜି ମେଲାଣି ଉତ୍ସବ, 5 ଦିନ ଧରି ଯେଉଁ ମହାଉତ୍ସବ ରହିଥିଲା, ଯେଉଁ ପାର୍ବଣର ମାହୋଲ ରହିଥିଲା, ସବୁଦିନ ପରି ଆଜି ଦଶହରା ପରେ ଆଜି ପୁଣି ଭସାଣି ଉତ୍ସବ କରାଯାଉଛି। ମା ଧରାପୃଷ୍ଠରୁ ଆଜି ବିଦାୟ ନେବେ। ତେବେ ଆମେ ଉପସ୍ଥିତ ଅଛୁ ନୟାପଲ୍ଲୀ ପୂଜା ମଣ୍ଡପରେ। ଆପଣ ଦେଖିପାରିବେ ମାଙ୍କର ଯେଉଁ ରହିଛି ମୂର୍ତ୍ତି ରହିଛି ଏବଂ ଯଥାଶୀଘ୍ର ମଧ୍ୟ ଏଠାରୁ ମାଙ୍କୁ ଭସାଣି ଅଭିମୁଖେ ନେବା ନେଇ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତେବେ କିଭଳି ରହିଛି ଆଜିର ଯେଉଁ ରୁଟ୍ ଚାର୍ଟ ରହିଛି, ଭସାଣି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସମସ୍ତ ପୂଜା ମଣ୍ଡପ ଏକତ୍ରିତ ହେବେ, ଏନେଇ ଆମେ ଅଧିକ ଆଲୋଚନା କରିବା। ଏଠାରେ ଉପସ୍ଥିତ ଅଛନ୍ତି ପୂଜା କମିଟିର ଯେଉଁ ସଭାପତି ଅଛନ୍ତି ଶ୍ରୀଯୁକ୍ତ ମହଲ ମହୋଦୟ। ସାର୍, କ'ଣ କହିବେ ଯେଭଳି ଭାବେ ଭସାଣି ଉତ୍ସବ ଆଜି? ତେବେ ନୟାପଲ୍ଲୀ ପୂଜା ମଣ୍ଡପର ଯେଉଁ ରହିଛି ଆଜି, ଏଇଟା ମୁଖ୍ୟ କମିଟିର ସଦସ୍ୟ ରହିଛନ୍ତି ଆପଣ, କେମିତି କରାଯାଇଛି କାର୍ଯ୍ୟକ୍ରମ?
ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସଭାପତି ଶ୍ରୀ ପବିତ୍ର ମୋହନ ବେହେରା। ଯେହେତୁ ଆମର ନୟାପଲ୍ଲୀ ଅଞ୍ଚଳର ଗ୍ରାମ ଦେବତୀ ଏଠି ଅଛନ୍ତି, ଏଠୁ ଆମର ଆହ୍ୱାନ କାଳରୁ ମା ଦେବୀ ପୂଜା ପାଇ ଆସନ୍ତି। ଜେଜେବାପା ଅମଳରୁ ଶହ ଶହ ବର୍ଷରୁ ସେଠି ଆମର ପୀଠ ଦେବୀ ବୋଲି ତାକୁ ଆମେ ପ୍ରମାଣିତ କରିଛୁ। ଏଠି ଆମର ମାଆଙ୍କର ପାଖାପାଖି ଅଞ୍ଚଳ ଯେତେ ଭାଇ ବନ୍ଧୁ ସବୁ କରିଛନ୍ତି ଆମର ମେଳନ, ତାଙ୍କୁ ଆମେ ନିମନ୍ତ୍ରଣ କରି ଏଠି ଏକତ୍ରିତ କରି ତାଙ୍କର ଭସାଣି ଉତ୍ସବ କରିକି ତାଙ୍କ ନାମରେ ଆମେ ଦେଇକି ରାଜଧାନୀ ଭସାଣି ସୁରକ୍ଷିତ ସମିତି।
ଆଜି ଯେଉଁ ରହିଛି ଭସାଣି ଉତ୍ସବ, କେତେ ସମୟରେ ମାଙ୍କୁ ଭସାଣିରେ ନିଆଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଟାଇମିଂ କ'ଣ ରହିଛି?
ଆମେ ଟାଇମିଂ ପ୍ରତି 10:45 ଟାଇମ୍ ଦେଇଥିଲୁ। ସବୁ ଭାଇମାନେ ଭସାଣିରେ ଆସି ପହଞ୍ଚିବେ। ପହଞ୍ଚିଲା ପରେ ଆମେ ତାଙ୍କ କାର୍ଯ୍ୟକ୍ରମ ଏକତ୍ରିତ ହେଇକି ପେଣ୍ଡାଲରେ ତାଙ୍କୁ ନେଇକି ସମାଧାନ ଜଣେଇକି ଯେମିତି ବନ୍ଧୁ ନିମନ୍ତ୍ରଣ କରି ତାଙ୍କୁ ଆମେ 5:45 ସୁଦ୍ଧା ଆମେ ତାଙ୍କୁ ଏଠୁ ଆମ ମାଆଙ୍କର ପୀଠ ସ୍ଥଳୀରୁ ତାଙ୍କୁ ଆମେ ବିଦାୟ ଦେବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଏଇଠି ପୀଠ ମଣ୍ଡପରୁ କେଉଁ ଅଭିମୁଖେ ଆପଣ ବାହାରିବେ? ଯେଭଳି ଆପଣ କହୁଛନ୍ତି 5:45 ସୁଦ୍ଧାରୁ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହେବ, ଏଇଠାରୁ କେଉଁ ଅଭିମୁଖ ଯିବେ ଏବଂ ପ୍ରାୟ କେତେ ମେଢ଼ ଏଇଠାରୁ ରୁଣ୍ଡ ହୋଇ ଆରମ୍ଭ ହେବେ?
ଯେହେତୁ ଆମର NH ଗଭର୍ଣ୍ଣମେଣ୍ଟର ରାସ୍ତା ପ୍ରୋବ୍ଲେମ୍, ସେଥିଯୋଗୁଁ ଆମେ ସେ ନୟାପଲ୍ଲୀ ଦୁର୍ଗା ପୂଜା ସମିତିରୁ ବାହାରିବୁ CRP ଛକ, CRP ଛକରୁ DAV ଛକ, DAV ଛକରୁ ଶିରିପୁର ଛକ, ଶିରିପୁର ଛକରୁ ଆମର ଗଙ୍ଗନଗର ଛକରେ ଆମର ଗଭର୍ଣ୍ଣମେଣ୍ଟ ଯେହେତୁ DCP commission sir ଆମକୁ ପରମିସନ୍ ଦେଇଛନ୍ତି, ଗଙ୍ଗନଗର ଛକ ସେଠି କ୍ଲୋଜ୍ କରିକି ଆମ ସବୁ ଭାଇମାନେ ଯିଏ ଯାହା ରୁଟ୍ରେ ଯାଇକି ମାଆଙ୍କୁ ସମାଧାନ କରି କୁଆଖାଇ ନଦୀରେ ଆମେ ପ୍ରାର୍ଥନା କରିକି ତାଙ୍କୁ ବିସର୍ଜନ କରିକି ଆମେ ପଳେଇ।
ଯେଭଳି ଭାବେ କମିଶନର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ପ୍ରତି ମେଢ଼ ନିଜ ନିଜର ଗୋଟେ ନିଆରା ଢଙ୍ଗରେ ଭସାଣି କାର୍ଯ୍ୟକ୍ରମ କରାଯିବ। ନୟାପଲ୍ଲୀ ପୂଜା ମଣ୍ଡପ କିଭଳି ଆଜି ତୋରଣର ସହିତ ଯେଉଁ ରହିଛି ଏବଂ କିଭଳି ସାଜସଜାରେ ସମସ୍ତଙ୍କୁ ଚକିତ କରିବ?
ଯେହେତୁ ମା ବିଜୟା ଦଶମୀରେ ମା ବିଦା ହେଇକି ଯାଆନ୍ତି, ଯେମିତି ମା ନିଜ ମା ଯେମିତି ମରିଗଲେ ଯେମିତି ଦୁଃଖ ଲାଗେ, ଏଠି ସେଇଭଳିଆ ଆମକୁ ଦୁଃଖ ଲାଗେ। ସେଥିଯୋଗୁଁ ଆମେ ତାଙ୍କୁ କେମିତି ଭଲରେ ଦୁଃଖରୁ ସୁଖ ଭଲ ଲାଗିବା ପାଇଁ ଆମେ ତାଙ୍କୁ ବାଜା, ଲାଇଟ୍, ବାଣ, ଇଏ ଡ୍ୟାନ୍ସ କରିକି ଆମେ ତାଙ୍କୁ ବିସର୍ଜନ କରିବାକୁ ସବୁ ମଣ୍ଡପ ଭାଇମାନେ ସମସ୍ତେ ସେଇଭଳିଆ ଅଳ୍ପ ବହୁତ କରିକି ତାଙ୍କ ବିଦାୟ ରଜନୀ ନେବାକୁ ପ୍ରାର୍ଥନା କରୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବିତ୍ର ମୋହନ। ଯେଭଳି ପ୍ରତିକ୍ରିୟା ଶୁଣୁଥିଲେ ପ୍ରିୟମ୍ବଦା, ଆଜି ହେଉଛି ମାଙ୍କର ଭସାଣି ଉତ୍ସବ, ବିଦାୟର ଉତ୍ସବ। ମା କେବେ ମରନ୍ତିନି, ମା ସବୁବେଳେ ଆମ ସହିତ ଅଛନ୍ତି, ମାଙ୍କର ଆଶୀର୍ବାଦ ଆମ ସହିତ ଅଛନ୍ତି। ଯେଭଳି କୁହାଯାଏ ମା ଜଗତଜନନୀ ସମସ୍ତଙ୍କ ସୁରକ୍ଷା ପାଇଁ ସେଇ ସଦା ସର୍ବଦା ଯୁଗେ ଯୁଗେ ଧରାକୁ ଅବତରଣ କରନ୍ତି। ଆପଣ ସିଧାସଳଖ ଦେଖିବେ ବହୁ ସଂଖ୍ୟାରେ ଭକ୍ତ ଏବେ ବି ଆସି ପୂଜା ମଣ୍ଡପରେ ବ୍ୟାପକ ଭାବରେ ରହିଛନ୍ତି। ଆମେ କିଛି ଭକ୍ତଙ୍କ ସହିତ ମଧ୍ୟ କଥା ହେବା। ଆପଣ କ'ଣ କହିବେ, ଆଜି ହେଉଛି ମାଙ୍କର ଭସାଣି ଉତ୍ସବ, ଶେଷ ଥର ପାଇଁ ଟିକେ ମାଆକୁ ଦେଖିବା ପାଇଁ ଆସିଛନ୍ତି, କେତେ ମନରେ ଆବେଗ ଅଛି, କେତେ ମନରେ ଅଛି?
ମନରେ ବହୁତ ଦୁଃଖ ଅଛି, କ'ଣ କହିବି ଆଉ। ବର୍ଷକ ଥରେ ତ ମା ଆସନ୍ତି। ମାଆଙ୍କର ଏଇଭଳିଆ ରୂପ ଦେଖିବାକୁ ହେଲେ ବର୍ଷକୁ ଥରେ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କୁ ଚାହିଁବି ଆପଣ ଏ ଟିଭି।
ମାଧ୍ୟମରେ ସମସ୍ତଙ୍କୁ ଇଏ କରୁଛନ୍ତି, କିନ୍ତୁ ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଆପଣ କ'ଣ କହିବେ, ମାଆଙ୍କୁ ଦେଖିବା ପାଇଁ ଆପଣ ଆସିଛନ୍ତି, ଦଶହରାର ଯେଉଁ ମାହୋଲ ଥିଲା, ଆଜି ହେଉଛି ବିଦାୟର ଉତ୍ସବ, କେମିତି ଲାଗୁଛି ଆପଣ?
ବହୁତ ଦୁଃଖ ଲାଗୁଛି, କିନ୍ତୁ ଦୁଃଖ ତ ହେବାକୁ ପଡ଼ିବ। ବର୍ଷକ ପରେ ଆଉଥରେ ମା ଏହି ଧରାପୃଷ୍ଠରେ ଅବତରଣ କରିବେ, ଦୁଃଖ ଲାଗୁଛି ମନରେ। ଆଉ ଶେଷ ଥର ପାଇଁ
କେବଳ ଶ୍ରଦ୍ଧାଳୁ ସହିତ, ଭକ୍ତଙ୍କ ସହିତ, ଅନେକ ସ୍ଥାନୀୟ କର୍ପୋରେଟର ସହିତ ବହୁ ବହୁ ବରିଷ୍ଠ ବ୍ୟକ୍ତିତ୍ୱ ଅଛନ୍ତି। ସାର୍, ଆପଣ କ'ଣ କହିବେ, ଯେଭଳି ନୟାପଲ୍ଲୀ ଦୁର୍ଗା ପୂଜା କମିଟି ଚଳିତ ବର୍ଷ ଯେଉଁ ରଖିଛି, ଏତେ ସୁନ୍ଦର ସାଜସଜା ତୋରଣ ଥିଲା, ଆଜି ବିଦାୟ ଉତ୍ସବରେ କିଭଳି ରହିବ ତାର ମାହୋଲ, କିଭଳି ଲୋକଙ୍କୁ ଅଧିକ ଆକର୍ଷିତ କରିବ ତାର ଯେଉଁ ବାଜା ଧ୍ୱନି ସହିତ ଭସାଣି ଉତ୍ସବରେ?
ଦେଖନ୍ତୁ, ଆଜି ଦୀର୍ଘ 2.5 ମାସରେ ଆଜି ଅନ୍ତ ଘଟିଛି। ଆମେ ସମସ୍ତେ ବ୍ୟସ୍ତ ବା ଦୁଃଖ ମନରେ ଆମେ ଆଜି ମାଆଙ୍କୁ ବିଦାୟ ଦେବୁ। ଯେମିତି ମାଆଙ୍କୁ ସମ୍ମାନ ସହିତ ଯେମିତି ମାଟି ଅନୁକୂଳ କରିଥିଲୁ, ସେମିତି 2.5 ମାସ ହେଲା ପୂଜା ଭାବରେ ଲୋକମାନେ ବା ଶ୍ରଦ୍ଧାଳୁମାନେ ଆସିଥିଲେ। ଆମେ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟ ସହିତ ରାମଲୀଳା ଏବଂ ସବୁ ପ୍ରକାର ବ୍ୟବସ୍ଥା କରିଥିଲୁ। ମା ଧରିତ୍ରୀକି ଆସିକି ସମସ୍ତଙ୍କୁ ଆଶୀର୍ବାଦ ଦେଇଥିଲେ, ମାନେ ଶୁଭକାମନା ମାନିବୁ। ଆଜି ଯେହେତୁ ଭସାଣି କାର୍ଯ୍ୟ, ଆଜି ଶାନ୍ତି ଶୃଙ୍ଖଳା ଭସାଣି ଶୋଭାଯାତ୍ରା କରିବୁ, କାହିଁକିନା ଆମେ 19ଟି ମେଢ଼କୁ ବା ମଣ୍ଡପକୁ ମଧ୍ୟ ନିମନ୍ତ୍ରଣ କରିଛୁ, ସେ ଆସି ପହଞ୍ଚିବେ।
ନିହାତି ଭାବରେ ଅନିତା, ଆମେ ମଧ୍ୟ ଶୁଣୁଛୁ କିଭଳି ଭାବରେ ଆୟୋଜନ କରାଯାଇଛି ପୂଜା ମଣ୍ଡପ ପକ୍ଷରୁ, ନୟାପଲ୍ଲୀ ପୂଜା ମଣ୍ଡପ ପକ୍ଷରୁ, ଏବଂ ଯେଉଁଭଳି ଭାବରେ ମାଙ୍କୁ ସ୍ୱାଗତ କରାଯାଇଥିଲା ଧୁମଧାମରେ, ସେଭଳି ଭାବରେ ମାଙ୍କୁ ମଧ୍ୟ ଆଜି ବିଦାୟ ଦିଆଯିବ। ଏବଂ ଯେଉଁଭଳି ଭାବରେ ମାଙ୍କୁ ଯେଉଁ ମନରେ ଯେତିକି ଦୁଃଖ ଅଛି, ତଥାପି ସମସ୍ତେ କିଭଳି ଭାବରେ ମାଙ୍କୁ ବିଦାୟ ଦେବେ, କିଭଳି ଭାବରେ ମାଙ୍କର ବିସର୍ଜନ କରିବେ, ଭସାଣ ଉତ୍ସବ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଆୟୋଜନ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।